ହଜି ଡଗରି କରି ମା ପିଲା ଖାଉଥିଲୁ, ଏବେ କିଛି ନାହିଁ। ସାଇ ପଡ଼ୋଶା ଲୋକ ଥିବେ ବିଶ୍ୱାସ ଭାବରେ ଦେଲେ ଖାଉଛୁ ଆଜ୍ଞା, ଆର୍ ଆଛୁ ଆର୍ କିସ୍ କରବୁ।
ଛଳ ଛଳ ଆଖିରେ ଶଯ୍ୟାଶାୟୀ ପୁଅର ସେବା କରୁଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଦବଗୁଡ଼ାର 70 ବର୍ଷିୟା ସୁଲୋଚନା ଖୁରା। ବୁଢ଼ୀ ବୟସରେ ପୁଅ ସାହାରା ସାଜିବ କ'ଣ, ଓଲଟି ନିଜେ ସାହାରା ଖୋଜୁଛି। ଖିଆପିଆଠୁ ନିତ୍ୟକର୍ମ ଯାଏଁ ସବୁ କାମ ପାଇଁ। ସୁଲୋଚନାଙ୍କ ସ୍ୱାମୀ କେବେଠୁ ଆରପାରିରେ। ମା ପୁଅ ଗରିବୀ ସହ ଜୁଝୁଥିବା ବେଳେ ବେଡ଼ି ଉପରେ ବିଧାତାର ଏକ କୋରଡ଼ା ମାଡ଼। ନୟନ ଯେଉଁ ଗୋଡ଼ରେ ସିଲେଇ ମେସିନ୍ର ପେଡାଲ ମାରି ପେଟ ପୋଷୁଥିଲେ, ସେଇ ଗୋଡ଼ 3 ବର୍ଷ ତଳେ ଏକ ଦୁର୍ଘଟଣାରେ ଭାଙ୍ଗିଗଲା। ମା ସୁଲୋଚନା ଅନ୍ୟ ଉପାୟ ନ ପାଇ ରାସନ କାର୍ଡ ବନ୍ଧା ପକାଇ 8000 ଟଙ୍କା ଆଣିଲେ ଓ କୋରାପୁଟରେ ପୁଅର ଚିକିତ୍ସା କରାଇଲେ। ହେଲେ କିଛିଦିନ ପରେ ଗୋଡ଼ ଭୟଙ୍କର ଭାବେ ଫୁଲିଯିବାରୁ ଏଥର ଭତ୍ତା କାର୍ଡ ବନ୍ଧା ପଡ଼ିଲା। 6000 ଟଙ୍କା ଆଣି ପୁଣି କୋରାପୁଟ ଦୌଡ଼ିଲେ ମା। ସେଠି ଡାକ୍ତର କହିଲେ ବ୍ରହ୍ମପୁର ଯାଅ। ହେଲେ ଅଣ୍ଟିରେ କାଣି କଉଡ଼ିଟିଏ ବି ନଥିବାରୁ କାନ୍ଦ କାନ୍ଦ ହୋଇ ଘରକୁ ଫେରିଆସିଲେ ମା ପୁଅ। ସେବେଠୁ ଘରେ ପଡ଼ି ରହିଛନ୍ତି ନୟନ। ଭାଗ୍ୟକୁ ନିନ୍ଦୁଛନ୍ତି ସୁଲୋଚନା। ସାହି ପଡ଼ିଶା ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଖାଲି ପେଟ।
ବ୍ରହ୍ମପୁର ନେଇଯାଅ ବୋଲି କହିଲେ। ତେଣୁକରି ଆମେ କହିଲୁ ଯେ ଆମର ହାତରେ ପଇସା ପତ୍ର ନାହିଁ, ଯାଇପାରିବୁ ନାହିଁ। ଏବେ ଘରକୁ ଯିବା ପାଇଁ କେମିତି ଯିବୁ ବୋଲି ଆମେ ଭାବି ଭାବିଥିଲୁ। ସରକାର ପାଖରେ ଆମକୁ କ'ଣ ସାହାଯ୍ୟ ଟିକେ ଦରକାର, ଆଉ ମୁଁ ଟିକେ ଭଲ ହେବି ସାର୍।
ଚାଉଳ କାର୍ଡ଼ ଆର୍ ପିଚନି କାର୍ଡ଼ ଗୋଟେ ଘରେ ଏକା ଧରିଛନ୍ତି ଆଜ୍ଞା।
କେତେ ଟଙ୍କା କଲେ ଯେ?
ପିଚନି କାର୍ଡ଼ କେ 6000, ଚାଉଳ କାର୍ଡ଼ କେ 8000। ମିଛ କଥା କହିବି ନାହିଁ।
ଆଜ୍ଞା, ତାଙ୍କର ପିଲାର କାକୁତିକୁ ଦେଖି ନପାରିଲେ, ଆଉ ତାଙ୍କ ଘରେ କିଛି ନଥିଲା ଆଜ୍ଞା। ସେ ଆଉ ସେଇ ଉପରେ ଡିପେଣ୍ଡ କରୁଥିଲେ ସେମାନେ, ସେ କାର୍ଡ଼ ଉପରେ। ଆଉ ପିଲା ଯଦି ସିଆଡ଼େ ଚଲାବୁଲା କରିପାରିବ ନାହିଁ ବୋଲେ ଖାଇବାକୁ କିଏ ଆଣିଦେବ? ସେଥିପାଇଁ ବାଧ୍ୟ ହେଇକି ବନ୍ଧା କଲେ।
ସୁବିଧା ଅସୁବିଧାରେ ବନ୍ଧକ ରଖି ଋଣ ନେବା କିଛି ନୂଆ କଥା ନୁହେଁ। କିଏ ସୁନା ଗହଣା ବନ୍ଧା ପକାଉଛି ତ ଆଉ କିଏ ଜମିବାଡ଼ି। ହେଲେ ଏଇ ବିଧବାଙ୍କ ପାଖରେ ସେସବୁ କାହିଁ? ସମ୍ବଳ କହିଲେ ତ ଏଇ ଗୋଟିଏ। ତେଣୁ ପେଟ କଥା ଭୁଲି ପୁଅକୁ ଭଲ କରିବା ପାଇଁ ସ୍ଥାନୀୟ ଭୁବନ ସାହୁଙ୍କ ନିକଟରେ କାର୍ଡ ଦୁଇଟି ବନ୍ଧା ପକାଇ ଦେଇଛନ୍ତି ସୁଲୋଚନା। 3 ବର୍ଷ ହେଲା ରାସନ ଚାଉଳ ସୁଲୋଚନା ଗୋଟିଏ ମାସ ନେଲେ ଆଉ କିଛି ମାସ ଭୁବନ ନିଅନ୍ତି। ଭତ୍ତା ଟଙ୍କା ବି ପ୍ରତି ମାସ ଅଧା ଅଧା ହେଉଛି। ଏସବୁ କଥା ଭୁବନ ସ୍ୱୀକାର କରିଥିବା ବେଳେ କାର୍ଡକୁ ସେ ବନ୍ଧା ରଖିନାହାନ୍ତି, ବରଂ ସୁଲୋଚନା ନିଜେ ଯାଚି ଦେଇଛନ୍ତି ବୋଲି ଦାବି କରିଛନ୍ତି। ତେଣେ ଆମଠୁ ସୁଲୋଚନାଙ୍କ ଦୁଃଖର କଥା ଶୁଣି ତେନ୍ତୁଳିଖୁଣ୍ଟି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୟନଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବ।
ଅସୁବିଧା ଅଛି ବୋଲେ ଆମେ କେଉଁ ହିସାବ ଆମେ ଦେବୁ? ଜମି ଅଛି ବୋଲେ ସେ ଜମି ବନ୍ଧା କଥା ଦେଇ କରିଥିଲେ, କିଛି କରିନାହିଁ ସାର୍। ଖାଲି କାର୍ଡ଼ ଆଣିକି ଛାଡ଼ି ଦେଇକରି ସେ ବିଶ୍ୱାସରେ 8000 ଟଙ୍କା ଦେଇ ପଳାଇଲା। ଚାଉଳ ତା ଅସୁବିଧା ହେଲେ ସେ ଗୋଟେ ମାସରେ ସେ ନେଉଛି ସାର୍, ଆଉ ଅସୁବିଧା ହେଲେ ନାହିଁ ତମେ ଗୋଟେ ମାସ ବୋଲି ସେ ଆମକୁ ଦେଉଛି। ପେନସନ୍ ନାହିଁ, ତାର ମା ନେଉଛି ସାର୍। 500 ଉଠିଲେ ଆମକୁ 250 ଦେଉଛି, ସେ 250 ନେଉଛି ସାର୍। ତାର କଳନ୍ତର ବାଟ ଛିଡ଼ି ଯାଉଛି।
ଇନଷ୍ଟ୍ରକ୍ସନ୍ ଦେଇଛି, ଯଦି ସେମିତି ଘଟଣା ହେଇଛି, ବନ୍ଧା ପଡ଼ିଛି କାର୍ଡ଼, ସେଟା ନିଶ୍ଚିତ ଭାବରେ ତାକୁ ମୁକୁଳେଇ ଆଣିବେ ଆଉ କାର୍ଡ଼ଟା ତାକୁ ହ୍ୟାଣ୍ଡ ଓଭର କରିବେ। ଆଉ ଯେଉଁ ତାର ଯେଉଁ ହେଲ୍ଥ କଥା ଯେଉଁ ଉଠିଛି, ତାକୁ ମୁଁ ମେଡ଼ିକାଲ ଟିମ୍ ସହିତ ମଧ୍ୟ କଥା ହେଇଛି। ତାକୁ କେମିତି କ'ଣ ତାକୁ ସୁସ୍ଥ କରିବା ପାଇଁ ତାକୁ ଆମେ ଚିକିତ୍ସା ନିଶ୍ଚିତ ଭାବରେ ତାକୁ ଦେବୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।